ମଣିଷ କେବେ ଅତୀତକୁ ତ ଭୁଲି ପାରିବ ନାହିଁ। ସେଇ ଜିନିଷ ଯଦି ନଥାନ୍ତା, ତାହେଲେ ମୁଁ କେବେ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। କିନ୍ତୁ ସେଇ ଅତୀତକୁ ନେଇକି ଭାବିକି ବିଚଳିତ ନ ହେଇକି ମୁଁ କାମ କରି ଚାଲିଛି। ବାସ୍, 200 ବର୍ଷ ତଳର ଏ କଥା, 250 ବର୍ଷ ତଳର। ମୋଗଲଙ୍କ ପରେ ଯେତେବେଳେ ବ୍ରିଟିଶ ଆସିଲେ, ସେତେବେଳେ ଏ କଲୋନିଆଲ ଲ ଯେଉଁ ଆସିଲା, IPC 377 criminalise, ତାପରେ SST act, ଆଉ କିଛି ଆକ୍ଟ ଆଣିଲେ, ଯେଉଁଥିରେ ଟ୍ରାନ୍ସ କମ୍ୟୁନିଟିକୁ, କିନ୍ନର ସମୁଦାୟକୁ ଦେଖିଲେ ବିନା ଅପରାଧରେ ଜେଲରେ ଭର୍ତ୍ତି କରାଯାଏ। ତ ଇଏ ଗୋଟେ ପ୍ୟାନିକ୍ ହେଇଯାଇଥିଲା। ସେତେବେଳେ ହ୍ୟୁମାନ୍ ରାଇଟ୍ସ ଉପରେ କାମ ହେଉନଥିଲା, ତେଣୁ ସମସ୍ତେ ଡରି ଯାଇଥିଲେ। ମାନବ ଅଧିକାର ଉପରେ କାମ ଆରମ୍ଭ ହେଲା, ଆକ୍ଟ ଆସିଲା। ତାପରେ ବି କିଛି ଚିନ୍ତାଧାରା ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ମାନସିକତାରେ ପରିବର୍ତ୍ତନ ହେଇନି। ତ 250, 265 ବର୍ଷର ଏଇ ଯେଉଁ ମାନସିକତା ପରିବର୍ତ୍ତନ ହେବା ପାଇଁ ତ ଟାଇମ୍ ଲାଗିବ। ଆମମାନଙ୍କର ଦାୟିତ୍ୱ, ପ୍ରତ୍ୟେକଟି ବ୍ୟକ୍ତିବିଶେଷର ଦାୟିତ୍ୱ, ମୁଁ ଯଦି ଭଗବାନଙ୍କର ସେଇ ସୃଷ୍ଟିରେ ଜନ୍ମ ହେଇଛି ବା ମେଡ଼ିକାଲ ସାଇନ୍ସ କଥାରେ ଯଦି କ୍ରୋମୋଜୋମ୍ର ମିକ୍ସ କଥା କହିବି, ସେଇ ପ୍ରୋସେସ୍ରେ ମୁଁ ଜନ୍ମ ହେଇଛି ଯେଉଁ ପ୍ରୋସେସ୍ରେ ଗୋଟେ ପୁରୁଷ ଆଉ ମହିଳା ଜନ୍ମ ହୁଅନ୍ତି, ତାହେଲେ ମୋ ପାଇଁ ବା ମୋ ଭଳିଆ ବ୍ୟକ୍ତିବିଶେଷମାନଙ୍କ ପାଇଁ କାହିଁକି ଭେଦଭାବ? ଆସନ୍ତୁ ସମସ୍ତେ ଗୋଟେ ସୁନ୍ଦର ସମାଜ ଗଢ଼ିବା। ଆମ ଭିତରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ଆର ଭେଦଭାବକୁ ଦୂରେଇ ଦେବା। ଶ୍ରମିକ ଦିବସ ଉପଲକ୍ଷେ ପ୍ରତ୍ୟେକ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି, ଯାହାଙ୍କ ଲାଗି ଆମେମାନେ, ଯାହାଙ୍କ ବିନା ଆମେ ନୂତନ ପରିକଳ୍ପନା କରିବା ଅସମ୍ଭବ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆମେ ଯେଉଁଠି ଠିଆ ହେଇଛେ, ସେଇଠି ମଧ୍ୟ ଆ ପଛରେ ସେମାନଙ୍କର ବହୁତ ଅବଦାନ, ବହୁତ ହାତ, ତାଙ୍କ ମଥାର ଝାଳ ବାଲି ସିମେଣ୍ଟ ଦେହରେ ମିଶିକି ଏ କନଷ୍ଟ୍ରକ୍ସନ୍ ତିଆରି ହୁଏ। ଆମେମାନେ ସମସ୍ତେ ଯେଉଁ ଜାଗାରେ ବସୁଛେ, ଭୁଲିବା କଥା ନୁହେଁ ତାଙ୍କ ଅବଦାନ କଥା। ତାଙ୍କର ଗୋଟେ ଦିନ ନୁହେଁ, ତାଙ୍କର ପ୍ରତ୍ୟେକଟି ଦିନ ଆମେ ସମସ୍ତେ ସମ୍ମାନ ଜଣାଇବା ତାଙ୍କୁ।
କୃତଜ୍ଞତା ଜ୍ଞାପନ କରିବା ଭାଇସ୍ ପ୍ରିନ୍ସିପାଲ ମହୋଦୟଙ୍କୁ, ଯାହାଙ୍କର ଏତେ ସୁନ୍ଦର ବକ୍ତବ୍ୟ ଆମେ ଶୁଣୁଥିଲେ। ମୁଁ ଭାବୁଥିଲି ମ୍ୟାଡ଼ାମ ବୋଧେ ମୋତେ ଜାଣିନଥିବେ, ବଟ୍ ମୋ ବିଷୟରେ ମଧ୍ୟ ମ୍ୟାଡ଼ାମ ଜାଣିଛନ୍ତି ଏବଂ ନିଶ୍ଚିତ ରୂପରେ ଆମେ କୌଣସି ସେମିନାର କିମ୍ବା ପ୍ରୋଗ୍ରାମରେ ଦେଖା ହେଇଛୁ। ମୁଁ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ମ୍ୟାଡ଼ାମ। ମୁଁ ଯେତେବେଳେ ସମାଜ ସେବା କାମ ଆରମ୍ଭ କରିଥିଲି, ସେବେଠୁ ମୋ ସହିତ ଓତପ୍ରୋତ ଭାବରେ ଜଡ଼ିତ ଡକ୍ଟର ନିବେଦିତା ମହାନ୍ତି। ଆଜି ଯେଉଁ ମୀରା ପରିଡ଼ା ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ଓଡ଼ିଶାର ହାତ ଗଣତି କେତୋଟି ଲୋକ ଯେଉଁମାନେ ଏପର୍ଯ୍ୟନ୍ତ ବି ମୋ ସହିତ ସାଥ ଦେଇଛନ୍ତି ଆଉ ମୋତେ ସମାଜର ସେଇ ଜାଗାରୁ ଏଇ ଜାଗାକୁ ଆଣିକି ଠିଆ କରିବାରେ ଯେଉଁମାନଙ୍କର ହାତ ଅଛି, ତନ୍ମଧ୍ୟରୁ ନିବେଦିତା ମହାନ୍ତି ଜଣେ। ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି। ଏବଂ ଏବେ ଆସି ଆମ ସହିତ ମଞ୍ଚ ଉପରେ ଯୋଗଦାନ କରିଛନ୍ତି ଆଡ଼ଭୋକେଟ୍ ଓମକାର ନନ୍ଦ। ସେ ବର୍ତ୍ତମାନ ଆମ ହାଇକୋର୍ଟରେ କାର୍ଯ୍ୟରତ ଆଡ଼ଭୋକେଟ୍ ହିସାବରେ ଏବଂ ସର୍ବ ଭାରତରେ ହ୍ୟୁମାନ୍ ରାଇଟ୍ସ ଲ ନେଟୱାର୍କ ବୋଲି ଗୋଟେ ବଡ଼ ସଂସ୍ଥା, ଯିଏ ବହୁ ସମୟରେ ପଲିସି ଆମେଣ୍ଡମେଣ୍ଟ, ପଲିସି ମେକିଂ ଏବଂ ଯେଉଁଠି କାହାର ଅଧିକାର କ୍ଷୁଣ୍ଣ ହୁଏ ସେଥିପାଇଁ ଆଇନଗତ ସହାୟତା ଦିଅନ୍ତି। ତେଣୁ ଓମକାର ନନ୍ଦ ବାବୁଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମରେ। ତତ୍ସହିତ ଉପସ୍ଥିତ ସମସ୍ତ ଫ୍ୟାକଲ୍ଟି, ପ୍ରଫେସର, ଲେକ୍ଚର ଏବଂ ସମସ୍ତ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ମଞ୍ଚ ସଞ୍ଚାଳନ କରୁଥିବା ସାର୍ଙ୍କୁ ମୁଁ ଶୁଭେଚ୍ଛା, ଉପସ୍ଥିତ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ, ଅଭିନନ୍ଦନ। ମୋ ପାଇଁ ଆଜି ଗୋଟେ ସେଲିବ୍ରେସନ ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇ ମୋ ବକ୍ତବ୍ୟ ଆରମ୍ଭ କରିବା ପାଇଁ ଯାଉଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh